19 ବର୍ଷରେ ଚମତ୍କାର କରିଲେ ଦେବବ୍ରତ, ପ୍ରଧାନମନ୍ତ୍ରୀ ହେଲେ ଭାବବିହ୍ୱଳ। 200 ବର୍ଷ ପରେ ସୃଷ୍ଟି କଲେ ଇତିହାସ। 50 ଦିନରେ 2000 ମନ୍ତ୍ର ବିଶିଷ୍ଟ ଦଣ୍ଡକର୍ମ ପାରାୟଣକୁ କରିଲେ ସମାପ୍ତ। କାଶୀର ପବିତ୍ର ଭୂମିରେ ଅଦ୍ଭୁତ ସାଧନା କଲେ ସମ୍ପନ୍ନ। ମହାରାଷ୍ଟ୍ରର ଅହଲ୍ୟାନଗରର ବାସିନ୍ଦା ବେଦମୂର୍ତ୍ତି ଦେବବ୍ରତ ମହେଶ ରେଖେ 200 ବର୍ଷ ପରେ ଶୁଳ୍କ ଯଜୁର୍ବେଦର ମଧ୍ୟନ୍ଦିନୀ ଶାଖାର ଦୁର୍ଲଭ ଦଣ୍ଡକ୍ରମ ପାରାୟଣ ସମାପ୍ତ କରି ବୈଦିକ ଜଗତରେ ଏକ ନୂତନ ରେକର୍ଡ ସ୍ଥାପନ କରିଥିଲେ। ଏହି ରୀତି ଏତେ କଷ୍ଟକର ଯେ ଏହାକୁ ବୈଦିକ ଗ୍ରନ୍ଥର ମୁକୁଟମଣି କୁହାଯାଏ। ଗତ 2 ବର୍ଷ ମଧ୍ୟରେ ଦେଶରେ କେବଳ ତୃତୀୟ ଥର ପାଇଁ କେହି ଏହାକୁ ସମାପ୍ତ କରିଛନ୍ତି, ଆଉ ସିଏ ଦେବବ୍ରତ। ଏବଂ ସେ ସବୁଠାରୁ କମ୍ ସମୟ ମଧ୍ୟରେ ଏହାକୁ ସମାପ୍ତ କରିବାର ଗୌରବ ଅର୍ଜନ କରିଛନ୍ତି। ସୂଚନା ରହିଛି, 2 ଅକ୍ଟୋବରରୁ 30 ନଭେମ୍ବର 2025 ପର୍ଯ୍ୟନ୍ତ ଦେବବ୍ରତ ବାରାଣସୀର ପ୍ରସିଦ୍ଧ ବଲ୍ଲଭରାମ ଶାଳିଗ୍ରାମ ସମେତ ବିଦ୍ୟାଳୟରେ ଲଗାତାର 50 ଦିନ ପାଇଁ ଦଣ୍ଡକ୍ରମ ପାରାୟଣ କରିଥିଲେ। ଏହି ପାରାୟଣରେ ଶୁଳ୍କ ଯଜୁର୍ବେଦର ମଧ୍ୟନ୍ଦିନୀ ଶାଖାରୁ ପ୍ରାୟ 2000 ମନ୍ତ୍ରକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ଜଟିଳ ସ୍ୱର ଏବଂ ଧ୍ୱନିଗତ ପରିବର୍ତ୍ତନ ସହିତ କୌଣସି ତ୍ରୁଟି ବିନା ପାଠ କରାଯାଇଥିଲା। ତେବେ ତାଙ୍କର ଏଭଳି କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଟ୍ୱିଟ୍ କରି ଦେବବ୍ରତଙ୍କର ପ୍ରଶଂସା କରିଛନ୍ତି। 19 ବର୍ଷୀୟ ବେଦମୂର୍ତ୍ତି ଦେବବ୍ରତ ମହେଶ ରେଖେ ଯାହା କରିଛନ୍ତି, ତାହା ଆଗାମୀ ପିଢ଼ି ପାଇଁ ମନେ ରହିବ। ଶୁଳ୍କ ଯଜୁର୍ବେଦର ମଧ୍ୟନ୍ଦିନୀ ଶାଖାରୁ 2000 ମନ୍ତ୍ର ନେଇ ଦଣ୍ଡକ୍ରମ ପାରାୟଣକୁ 50 ଦିନରେ ବିନା ବାଧାରେ ସମାପ୍ତ କରିବା ପ୍ରତ୍ୟେକ ଭାରତୀୟ ସଂସ୍କୃତି ପ୍ରେମୀଙ୍କ ପାଇଁ ଏହା ହେଉଛି ଗର୍ବର ବିଷୟ। ସେମାନେ ଆମର ଗୁରୁ ଶିଷ୍ୟ ପରମ୍ପରାର ସର୍ବୋତ୍ତର ଉଦାହରଣ। କାଶୀର ସାଂସଦ ଭାବରେ ମୁଁ ଗଭୀର ଭାବରେ ଖୁସି ଯେ ଏହି ପବିତ୍ର ନଗରୀରେ ଏହି ଐତିହାସିକ ସଫଳତା ଘଟିଛି। ମୁଁ ଦେବବ୍ରତଙ୍କ ପରିବାର, ସନ୍ଥ, ଋଷି, ବିଦ୍ୱାନ ଏବଂ ସମସ୍ତ ସମର୍ଥକ ସଂଗଠନକୁ ମୋର ହୃଦୟରୁ ସମ୍ମାନ ଜଣାଉଛି। ତେବେ ସଫଳ ପାଠ ପରେ ବାରାଣସୀରେ ରଥଯାତ୍ରା ସ୍କୋୟାରରୁ ମହମୁଦଗଞ୍ଜ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ଭାରତର ପ୍ରସିଦ୍ଧ ଶ୍ରୀ ଶୃଙ୍ଗେରୀ ଶାରଦା ପୀଠମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ବିଦ୍ୟାଶଙ୍କର ଭାରତୀଜୀ ମହାରାଜ ଦେବବ୍ରତଙ୍କୁ ସୁନା ଅଳଙ୍କାର ଏବଂ ମାନପତ୍ର ବି ପ୍ରଦାନ କରିଥିଲେ। ଏହାକୁ ଇତିହାସର ସବୁଠାରୁ କଷ୍ଟକର ବୈଦିକ ସାଧନା ମଧ୍ୟରୁ ଗୋଟିଏ କୁହାଯାଏ। ତେବେ ଶୃଙ୍ଗେରୀ ମଠ କହିଛି ଯେ ଦେବବ୍ରତ ଏହାକୁ ସବୁଠାରୁ କମ୍ ବୟସରେ ଏବଂ କମ୍ ସମୟରେ ତ୍ରୁଟିଶୂନ୍ୟ ଭାବରେ ସମାପ୍ତ କରିଥିଲେ। ତେବେ ଦେବବ୍ରତଙ୍କ ବାପା ଦେବ ବ୍ରହ୍ମଶ୍ରୀ ମହେଶ ଚନ୍ଦ୍ରକାନ୍ତ ରେଖେ ଜଣେ ପ୍ରସିଦ୍ଧ ବୈଦିକ ବିଦ୍ୱାନ ଏବଂ ଦେବବ୍ରତଙ୍କର ପ୍ରଥମ ଗୁରୁ। ଏହି ବାପ ପୁଅ ଯୋଡ଼ି ବହୁ ବର୍ଷ ଧରି ବୈଦିକ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କାର୍ଯ୍ୟ କରିଆସୁଛନ୍ତି। ସମଗ୍ର ପରିବାର ବେଦ ପାଠ ଏବଂ ସଂରକ୍ଷଣ ପାଇଁ ସମର୍ପିତ। ତେବେ ମହାରାଷ୍ଟ୍ରର ଏକ ଛୋଟ ସହରରେ ଏହି 19 ବର୍ଷୀୟ ଯୁବକ ସମଗ୍ର ଦେଶ ପାଇଁ ପ୍ରେରଣା ପାଲଟିଛନ୍ତି। ଲୋକମାନେ ସୋସିଆଲ ମିଡିଆରେ ଲେଖୁଛନ୍ତି, ଯେତେବେଳେ ବିଶ୍ୱ କୃତ୍ରିମ ଶାସ୍ତ୍ର ଏବଂ ପ୍ରଯୁକ୍ତି ବିଦ୍ୟା ବିଷୟରେ କଥା ହେଉଛି, ଦେବବ୍ରତ ଦେଖାଇଛନ୍ତି ଯେ ଆମର 5000 ବର୍ଷ ପୁରୁଣା ବୈଦିକ ପରମ୍ପରା ଏବେ ବି ଜୀବନ୍ତ ଏବଂ ସବୁଠାରୁ ଶକ୍ତିଶାଳୀ ହୋଇ ରହିଛି। କାଶୀରେ ଏହି ସଫଳତା ପୁଣି ଥରେ ପ୍ରମାଣିତ କରିଛି ଯେ ଯେତେବେଳେ ଗୁରୁ ଶିଷ୍ୟ ପରମ୍ପରା, ସମର୍ପଣ ଏବଂ କଠିନ ପରିଶ୍ରମ ଏକାଠି ହୁଏ, ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ଦେଶର ନୂତନ ପିଢ଼ି ପକ୍ଷରୁ ବେଦମୂର୍ତ୍ତି ଦେବବ୍ରତ ମହେଶ ରେଖେଙ୍କୁ ପ୍ରଣାମ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।